ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ବିକ୍ରି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ଶ୍ରୀ ଜଗନ୍ନାଥ ସେନା। ସରକାରଙ୍କର ଏହି ଅଧ୍ୟାଦେଶ ଦ୍ୱାରା ପୁରୀ ଲୋକ କୌଣସି ସୁଫଳ ପାଇବେନି, ବରଂ ଖଣି ମାଫିଆ ଓ ଜମି ମାଫିଆ ଏବଂ ବଡ଼ ବଡ଼ ବିଲ୍ଡରମାନେ ତଥା ଆଇଏଏସ୍, ଆଇପିଏସ୍ଙ୍କ ସମ୍ପର୍କୀୟମାନେ ଲାଭବାନ ହେବା ସହ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଶହ ଶହ କୋଟି ଟଙ୍କା ଲାଞ୍ଚ ଖାଇବେ ଓ ଖୁଆଇବେ। ତୁରନ୍ତ ୟୁନିଫର୍ମ ପିସିରେ ସଂଶୋଧନ ଆଣିବା ସହ 1954 ଶ୍ରୀ ଜଗନ୍ନାଥ ମନ୍ଦିର ଆଇନର 16 ସଂଶୋଧନରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆଗକୁ ତୀବ୍ର ବିରୋଧ ଓ ଆନ୍ଦୋଳନ କରିବୁ ଏବଂ ନ୍ୟାୟାଳୟର ମଧ୍ୟ ଆଶ୍ରୟ ନେବ ବୋଲି ଶ୍ରୀ ଜଗନ୍ନାଥ ସେନା ଚେତାବନୀ ଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ବିକ୍ରି ପ୍ରସଙ୍ଗରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଜଗନ୍ନାଥ ସେନା ପକ୍ଷରୁ ଆମେ ଆଣିକି ଦେଲୁ। ଏବଂ ସେଥିରେ ସବୁଠୁ ବଡ଼ କଥାଟି ହେଲା ଯେ ସରକାର ହଠାତ୍ ତତ୍ପର ହେଇଯାଇଛନ୍ତି ଜଗନ୍ନାଥଙ୍କ ଜମି ବିକ୍ରି କରିବା ପାଇଁ ଏବଂ ସବୁ ଅନ୍ଧାରରେ ରଖିଛନ୍ତି। କୌଣସି ଜିନିଷ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ବିନା ବୈଠକରେ, ବିନା ଆଲୋଚନାରେ ନିଷ୍ପତ୍ତି ନେଇଗଲେ କ୍ୟାବିନେଟ୍, ଅଧ୍ୟାଦେଶ ପଳେଇ ଆସିଲା, କିନ୍ତୁ କେଉଁ ହିସାବରେ ବିକ୍ରି ହେବ ତା ମଧ୍ୟ କଲେ ନାହିଁ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଂଶୋଧନ କରୁଛନ୍ତି 16 1954 ଶ୍ରୀମନ୍ଦିର ଆଇନର 16(2) ଧାରାଟାକୁ ସଂଶୋଧନ କରୁଛନ୍ତି, ଯାହାଫଳରେ କି ଆଉ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼ିବ ନାହିଁ ଜଗନ୍ନାଥଙ୍କ ଜମି ବିକ୍ରି କରିବା ପାଇଁ ଏବଂ ସିଧାସଳଖ ଭାବରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଜମି ବିକ୍ରି କରିଦେଇ ପାରିବେ, ଯାହାଫଳରେ କି ବିଲ୍ଡରମାନଙ୍କୁ, ଜମି ମାଫିଆମାନଙ୍କୁ, ଖଣି ମାଫିଆମାନଙ୍କୁ ମହାପ୍ରଭୁଙ୍କର ହଜାର ହଜାର ଏକର ଜାଗା ଆଇଏଏସ୍, ଆଇପିଏସ୍ ମାନଙ୍କର ସମ୍ପର୍କୀୟମାନଙ୍କୁ ଭିତିରିଆ ଲାଞ୍ଚ ନେଇକି ଶହ ଶହ କୋଟି ଟଙ୍କା ଟେକି ଦେବା ପାଇଁ ରାସ୍ତା ଫିଟିଗଲା। ମନ ଇଚ୍ଛା ବିକ୍ରି କରି ରତ୍ନଭଣ୍ଡାର ଲୁଟ୍ ପରେ ଏଠି ନଜର ପଡ଼ିଛି ମହାପ୍ରଭୁଙ୍କ ହଜାର ହଜାର ଏକର ଜାଗା କେମିତି ଆମେ ଲୁଟ୍ କରିବୁ। ଯଦି ପୁରୀ ଲୋକଙ୍କୁ ଆପଣ ଭଲ ପାଉଥାନ୍ତି, 80,000 ପରିବାର, ତାହେଲେ ଆପଣ ୟୁନିଫର୍ମ ପଲିସିରେ ସଂଶୋଧନ ଆଣିବା କଥା। 2009, 2018ରେ ଯେଉଁ ସ୍ଥାନୀୟ ଦର ଅନୁସାରେ ପଇସା ଦେବା ପାଇଁ କୁହାଯାଇଛି ପୁରୀ ଲୋକଙ୍କୁ, ସେଇଟା ନ କରି 2003ର ଯେଉଁଟା ଆପଣ ଧାର୍ଯ୍ୟ କରିଥିଲେ ଯେଉଁ ଦର, ସେଇ ଦରରେ ପୁରୀ ଲୋକ ଯଦି ଦେବେ କିମ୍ବା ତାଠାରୁ ଯଦି କମ୍ ଦରରେ ବର୍ତ୍ତମାନ ଖରିଦି କରିବେ ବା ଜଗନ୍ନାଥଙ୍କ ସମ୍ପତ୍ତି କିଣିବେ, ତାହେଲେ ହିଁ ପୁରୀ ଲୋକ ନ୍ୟାୟ ପାଇବେ। ପୁରୀ ଲୋକଙ୍କୁ ଆଢୁଆଳ କରିକିରି ଆପଣ ଯେଉଁ ଖଣି ମାଫିଆ, ଜମି ମାଫିଆ ଏବଂ ବିଲ୍ଡରମାନଙ୍କୁ ଏବଂ ବଡ଼ ବଡ଼ ଅଧିକାରୀ, ଆଇଏଏସ୍, ଆଇପିଏସ୍ ଅଫିସରମାନଙ୍କ ସମ୍ପର୍କୀୟଙ୍କୁ ଟେକି ଦେବାକୁ ବସିଛନ୍ତି ଜଗନ୍ନାଥଙ୍କ ସମ୍ପତ୍ତି, ଯଦି ସେଥିରୁ ନିବୃତ୍ତ ନ ହେବେ, ଯଦି 16(2)ରେ ସଂଶୋଧନ ଆଣିବା ପାଇଁ ପଦକ୍ଷେପ ନେବେ, ତାହେଲେ ଆଗକୁ ଲଢ଼େଇ ହେବ, ନ୍ୟାୟାଳୟରେ ହେବ, ରାସ୍ତା ଉପରେ ହେବ।